ଶେଷ ଭିଡ଼ିଓ। ତମେ ଦି ଜଣଙ୍କୁ କେରେ ଦେଖାଯାଉଛି କହନି? ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ଭାଇମାନଙ୍କୁ ଯୋଉ କାନରେ ଖୁସି ଦିଅନ୍ତିନି ଫୁଲ, ସେଇଭଳିଆ ଦେଖାଯାଉଛି। କୋଉଠି
କେଡ଼େ ଲମ୍ବା ଯେତିକି ମୋଟା।
ଯାହା ବି ବ୍ଲଗ ଆପଣମାନେ ଦେଖିବେ, ସେଟା ଶେଷ ହିଁ ଶେଷ। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସମୟ ବର୍ତ୍ତମାନ ହେଇଛି 4:30, ଆଉ ଆମେ ଏବେ ଫୁଲିର, ମୋର ଆଉ ଅନୁଙ୍କର, ମାନେ ଫୁଲି ମାନେ ଭାଣିଜୀ, ଆମେ ଯାଉଛୁ ଆଜି ଗାଁ ବୁଲିବା ପାଇଁ, କାହିଁକିନା ଆମେ କାଲି ପଳେଇବୁ। ତ ଯାହା ବି ହଉ, ଆମ ପାଇଁ ଆଜି ଗୋଟେ ଦିନ ରହିଲା, ଟିକେ ଏନ୍ଜୟ କରିଦେବୁ, ଗାଁକୁ ବୁଲି ନେବୁ। ତ ଯାହା ବି ହଉ, ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଗାଁ ବୁଲିବା ଷ୍ଟାର୍ଟ କରିବା, କାରଣ କାଲି ଆମେ ପଳଉଛୁ, ସେଇଟା ହିଁ। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେନାଲ ମୂଳରେ, ମାନେ କେନାଲ ପାଖରେ ଆମେ ଆସି ପହଞ୍ଚିଗଲୁ। ଏ କେନାଲ ଡେରାସ ପଳେଇବ କି ଆଉ? ହାଁ, ଏ ଅନୁ, ଫୁଲି ଚାଲି ଚାଲି କେନାଲ ଡେରାସ ପଳେଇବ କି ଆଉ?
ଏତେ ବାଟ ଯାଇ ହବନି, ଏତେ ବାଟ ଯାଇ ହବନି।
ହଁ, ଓହୋ। ତ ବର୍ତ୍ତମାନ ଦେଖିପାରୁଥିବେ ସେ କେମିତି ଏନ୍ଜୟ କରୁଛନ୍ତି। ଯାହା ଏନ୍ଜୟ କରୁଛ, ଆଜି ଗୋଟେ ଦିନ ଏନ୍ଜୟ କରିଯାଅ ହେଲା। ଇସ୍, କୁଳୁ କୁଳୁ ଝରଣା ବହେ, ଝରଣା ନାଚେ ରେ, ଝିନ୍ ଝିନା ଝିନ୍ ଝିନା ଝିନ୍ ଝିନ୍ ଝିନା ଝିନ୍। ତ କେତେ ସୁନ୍ଦର ପାଣି ଆସୁଛି ଦେଖିପାରୁଥିବେ ଆପଣମାନେ। ଏଇଟା ଡେରାସରୁ ଆସୁଛି ନା ଲୋ ଫୁଲି? ଏଇଟା ଡେରାସ ପାଣିଟା ନା? ହାଁ, ଦେଖିପାରୁଥିବେ ଅନୁଙ୍କୁ। ଏ କେତେ ଦିନ ପରେ କେନାଲ?
3 ଦିନ ପରେ।
3 ଦିନ ପରେ। ଇସ୍, ଆଉ ପାଣି ଗୁଡା ହେଇଛି ବଢିଆ ନାଇଁ କି ଆଉ?
ବଢିଆ ଲାଗୁଛି ପାଣି ଗୁଡା। ରୁହ ରୁହ, ଏଇ
ଯେ ଗରମ ହେଲା, ଗରମର ଥଣ୍ଡା ପାଣି ୱାହ ଅଲଗା ପ୍ରକାର ଲାଗୁଥିବ, ଆହୁରି ପୁରା ଜମିଯିବ ନା।
ଖାଲି ପବନଟା ଦେନା ନା, ଆହୁରି ବଢିଆ ଲାଗିବ। ଏଇ ପାଣିରେ ବୋଧେ ଗାଧଉଛନ୍ତି।
ହଁ, କିଏ ଆଇଲା? ସାପ ନା ବେଙ୍ଗ କିଛି ଆସିବେନି, ଶୁଦ୍ଧ ପାଣି,
ଏଇଟା କୋଉ ପାଣି? ଡେରାସ ପାଣି କି?
ଡେରାସ ପାଣି ପରା। ଡେରାସରୁ ଆସୁଛି ପାଣି ନା? ହୁଁ,
ସାପ ବି ଆଉଛି, ମାଛ ବି ଆଉଛି, କଙ୍କଡା ବି ଆଉଛି, ଗେଣ୍ଡା ବି ଆଉଛି।
ମାନେ ସାପ ବି ଆସୁଛି ଏପଟେ? ହଁ,
ସାପ ସେଠି ଗୋଟେ ପଡିଛି ଦେଖିବ, କେଡ଼େ ଲମ୍ବା ଯେତିକି ମୋଟା।
କୋଉଠି? ଏଟା ଡହରାଟା, ମିଛୁଆଟା। ତ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ କେନାଲ ପାଣିରେ। କିସ ଭାଇ?
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ହୋ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ ତୋ ପାଇଁ, ଏ ଦିଲ ତୋ ପାଇଁ ତୋ ପାଇଁ।
ତ ବର୍ତ୍ତମାନ ଆମର ଗାଁ ବୁଲା ଚାଲିଛି, ଦେଖିପାରୁଥିବେ, ମାନେ ମୁଁ ଆଗେ ଆଗେ ଚାଲିଛି।
ବୁଲି ସାରିଲେ ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ଲାଗିଲା ବୁଲିକି।
ହଁ,
ଆଉ
ତ ଗାଁ ବୁଲା ଏପର୍ଯ୍ୟନ୍ତ ସରିନି, କାରଣ ବହୁତ ବଡ଼ ଗାଁଟେ ଆମେ ଯୋଉଠି ଅଛୁ। ଆଉ ସେଇଟା ଗଲା ପରେ ନାଁ ମେନସନ୍ କରିବୁ ଆମେ କେଉଁ ଗାଁରେ ରହୁଥିଲୁ, ଆଉ ଆପଣମାନେ ନିହାତି ଭାବରେ ଜାଣିବେ। ତ ବର୍ତ୍ତମାନ ଆମର ଗାଁ ବୁଲା ଚାଲିଛି, ସରିନି ଏପର୍ଯ୍ୟନ୍ତ। ସରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଗୋଟେ ସୁନ୍ଦର ଜାଗାରେ ଆସି ପହଞ୍ଚିଗଲୁ। ସୁନ୍ଦର ଜାଗା ମାନେ ଆମର ଗୋଟେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ବାହାରିଛି।
ଭଲ ଲାଗୁଛି ତ ଫୁଲ ଗୁଡାକ, ମାନେ କନିଆରୀ ଫୁଲ ଭଳିଆ ହେଇଛି ନା ଏଗୁଡା, ବଢିଆ ହେଇଛି।
ହୁଁ, ହଁ ପରା,
ମତେ ଖାଲି ଶୋଇଯାଇତେ ଇଚ୍ଛା ହଉଛି।
ଇସ୍ ଫୁଲର ଶୋଇବ କି ଆଉ। ତ ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ, ମାନେ କେତେ ସୁନ୍ଦର ଫୁଲ ବାହାରିଛି ଦେଖିପାରୁଥିବେ ଆପଣମାନେ। ଅନୁର ଆଉ ଫୁଲିର ଆଗେ ଆଗେ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଅପେକ୍ଷା କରୁଛି, ଆସ ଆସ, ଅପେକ୍ଷା କରୁଛି ମୁଁ ତୁମକୁ।
ହଁ ହଁ, ଦେ ଖୁସି ଦେଇଛି, ଦେ କେରକ ମ୍ୟୁଜିକ ଭିଡ଼ିଓ ସୁଟିଂ କରିବ କି ଆଉ? କାନର ଫୁଲ ଗୁଡା କେମିତି ଦେଇଛନ୍ତି।
ତମ ଦି ଜଣ କେର ଦେଖାଉ ଜାଣିଛୁ ନା? କେର ଦେଖାଉ ଜାଣିଛୁ ନା? ଠିଆ ହବର, ମୁଁ କଣ ଚାଲିଥିବି ନା କଣ? ତମେ ଦି ଜଣଙ୍କୁ କେର ଦେଖାଯାଉଛି କହନି? ରାକ୍ଷୀ ପୂର୍ଣ୍ଣିମାରେ ଯୋଉ ଭାଇମାନଙ୍କୁ ଯୋଉ କାନରେ ଖୁସି ଦିଅନ୍ତିନି ଫୁଲ, ସେଇଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଘର ଅଭିମୁଖେ ଗ୍ରସ୍ତ କଲୁଣି। ତ ବର୍ତ୍ତମାନ ଦେଖିପାରୁଥିବେ ସେ ଜିନିଷଟା କ'ଣ, ସେଟା ମୁଁ ନିଜେ ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଲାଗୁଛି ଏଇଟା ଉଡ଼ାଜାହାଜ ଟାଇପ୍ର, କିନ୍ତୁ ଉଡ଼ାଜାହାଜ ବହୁତ ଭିତରେ ସାଉଣ୍ଡ ହେଉଛି, କିନ୍ତୁ ଏଇଟା ପାଖରେ ଯାଉଛି, ମୁଁ ଜାଣିପାରୁନି ଏଇଟା କ'ଣ ବୋଲି। ତ ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସକାଳୁ ସକାଳୁ ଆମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳ ହେଇଯାଇଛି ଆଉ ଆଜି ହେଉଛି 29 ତାରିଖ, ଆଉ ଆଜି ଆମେ ଫାଇନାଲି ଘରକୁ ଯାଉଛୁ, କାହିଁକିନା ଆଜି ମୋର ଏକ୍ଜାମ୍ ସରିଯାଉଛି, ମାନେ ଗୋଟେ ଦୁଇଟା ବେଳକୁ ଏକ୍ଜାମ୍ ସରିଯିବ, ଆଉ ଆଜି ଆମେ ଘରକୁ ପଳେଇବୁ। ଆଉ ଯେଉଁଠି ଆମେ ଥିଲୁ ସେଠି ଆଜି ଆମର ଲାଷ୍ଟ ଭିଡ଼ିଓ, ମାନେ ଶେଷ ଭିଡ଼ିଓ, କାହିଁକିନା ଆଉ ଆପଣମାନେ ଏଇ ଘରର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେନି, କାହିଁକିନା ଆମେ ଆଜି ଘରକୁ ପଳାଉଛୁ। ତ ସେଇଟା ହିଁ ଆଉ ଆଜିକାର ଶେଷ ଭିଡ଼ିଓ, ଏଇଠିକାର ଶେଷ ଭିଡ଼ିଓ। ଆପଣମାନେ ଯାହା ଏନ୍ଜୟ କରୁଛନ୍ତି, ଏଇ କିଛି ମୁହୂର୍ତ୍ତ ଏନ୍ଜୟ କରିଦିଅନ୍ତୁ, କାରଣ ତାପରେ ମୁଁ ଏକ୍ଜାମ୍ ପଳେଇବି, ଆଉ ଏକ୍ଜାମ୍ ପରେ ତାପରେ ଆଉ ତ ଆପଣମାନେ ଦେଖିବା ପାଇଁ ପାଇବେନି ଏଠି ଘରର ଭିଡ଼ିଓ ସିଚୁଏସନ୍ କ'ଣ କେମିତି। ଆପଣମାନେ ଯେମିତି ମାନେ ଡେଲି ମଜାକ ପାଉଥିଲେ, ମାନେ ଡେଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଉଥିଲେ, ସେ ଭିଡ଼ିଓ ପାଇପାରିବେନି। ଆଉ ମୁଁ ସକାଳୁ ସକାଳୁ ପଳେଇ ଯାଉଛି, ଅନୁ ଟିକେ ଲେଟ୍ରେ ଯିବେ, ମାନେ ଅନୁ ଯିବେ 3ଟା 3:30 ବେଳକୁ ଅଟୋରେ ଯିବେ। ଆଉ ଅଟୋ ବି ମଧ୍ୟ ମୁଁ ରିଜର୍ଭ କରିଦେଇଛି, କାହିଁକିନା ମୁଁ କଲେଜ ଏକା ଯିବି, ଆଉ କଲେଜରେ ଯେହେତୁ ଆଜି ଲାଷ୍ଟ ଏକ୍ଜାମ୍, ଆଉ ତାଙ୍କୁ ନେଇକି ଯାଇକି ମାନେ ଏକ୍ଜାମ୍ ଦେଲା ବେଳକୁ ରିସ୍କ ହେଇଯିବ। ତ ତେଣୁକରି ମୁଁ ଆଗେ ଏକା ପଳେଇବି, ତାପରେ ଅନୁ ତାଙ୍କର ପଛରେ ଯିବେ ଅଟୋରେ। 3:30 ବେଳକୁ ଅଟୋ ଆସିବ, ମୁଁ ଅଟୋକୁ ବି କହିଦେଇଛି, ରିଜର୍ଭ ମଧ୍ୟ କରିଦେଇଛି ଅଟୋକୁ, ଆଉ ସେ ଆସିବ। ତାପରେ ଅନୁଙ୍କୁ ଏଠୁ ନେବ, ନେଇକି ଫାୟାର ଷ୍ଟେସନରେ ମୁଁ ଥିବି, ସେଠୁ ମୋତେ ଅନୁ ପିକଅପ୍ କରିବେ। ତାପରେ ଆମେ ଯିବା ଆମର ବରମୁଣ୍ଡା, ବରମୁଣ୍ଡାରୁ ତାପରେ ବସ୍ ଧରିକି ଆମେ ଯିବୁ କେଉଁଠିକି, କପ୍ତିପଦା। ତ ସେଇଆ ହିଁ କଥା। ତ ଦେଖିପାରୁଥିବେ ପଛଆଡ଼େ ଆମର ବାସୁଦେବ ବାବା ଅଛନ୍ତି। ଲାଷ୍ଟ ଥର ପାଇଁ ମୁଁ ବାସୁଦେବ ବାବାଙ୍କୁ ପ୍ରଣାମ କରିଦେଲି। ତ ଯାହା ବି ହଉ, ଏଇଟା ମନେ ରଖନ୍ତୁ, ଆଜିକା ଲାଷ୍ଟ ଭିଡ଼ିଓ, ତ ଆଉ ବେଶୀ ଡେରି କରିବା ନାହିଁ। ତ ଚାଲନ୍ତୁ ଏବେ ତଳକୁ ଯିବା, କିଛି ଦୁଇଟା ଖାଇ ନେବା, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଆଜି ଆମେ ଘରକୁ ଯିବୁ ବୋଲି ଆଉ ଅପା ଆମର ସକାଳୁ ସକାଳୁ ଉଠିକି ଉପମା ଆଉ ଏପଟେ ଡାଲମା, ଏପଟେ ରୁଟି, ମାନେ ଉପମା ହେଉଛି ମୋ ଫେଭରେଟ୍, ତ ସେଥିପାଇଁ ମୋ ଫେଭରେଟ୍ ଖାଇବା ବନେଇ ଦେଇଛନ୍ତି ସକାଳୁ ସକାଳୁ ଉଠିକି। ମାନେ ସକାଳୁ ସେ କେବେ ଉଠନ୍ତିନି, ଉଠନ୍ତି ଟିକେ ଲେଟ୍ରେ ଉଠନ୍ତି। ତ ଯାହା ବି ହଉ, ଉପମା ଆମର ରେଡ଼ି ହେଇଛି, ଆଉ ଏପଟେ ଡାଲି ଡାଲମା ରେଡ଼ି ହେଇଛି, ଏପଟେ ରୁଟି ହେଇଯାଇଛି। ତ ମୁଁ ଗାଉଁ ଗାଉଁ କରିକି ଖାଇଦେଉଛି, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଗଲା। ଆଉ ଆଜି ବୁବୁଲ ନାନୀ ବହୁତ ସ୍ପେଶାଲି ଗୋଟେ ବନେଇଥିଲେ ଉପମା, ବହୁତ ହି ଟେଷ୍ଟି ଲାଗିଥିଲା। ତ ସେଇଟା ହିଁ, ଆଉ ତ ଉପମା ଖାଇ ହେବନି, କାହିଁକିନା ମୁଁ ପଳଉଛି ଆଜି ସବୁଦିନ ପାଇଁ ଘର ଛାଡ଼ିକି, ମାନେ କପ୍ତିପଦା। ଆଉ ଆଜି ମୋର ଏକ୍ଜାମ୍ ସରୁଛି, ଆଉ ଅନୁ ତାଙ୍କର ସେପଟେ ବେଡ଼ିଂ ପତ୍ର ସଜେଇଲେଣି। ଆଉ ବୁବୁଲି ବାବା, ଆମେ ଆଜି ମାନେ ଉପମାଟା ବଢ଼ିଆ ଟେଷ୍ଟି କରିଥିଲୁ। ସକାଳୁ ସକାଳୁ ମୋ ଅପା ଉଠନ୍ତି 6:30 7ଟା ବେଳେ, କିନ୍ତୁ ଆଜି ଫାଷ୍ଟରେ ଉଠିକି ମୋ ପାଇଁ ଉପମା ବନେଇଛନ୍ତି, କାରଣ ମୁଁ ରାତିରେ କହିଥିଲି ଅପାକୁ କି ଅପା ମୋ ପାଇଁ ଉପମା ବନେଇଥିବ, ମୁଁ ଉପମା ଖାଇକି ତାପରେ କଲେଜ ଯିବି। ତ ସେଇଟା ହିଁ। ଆଉ ଅପା ବେଶୀ ଭଲ ପାଆନ୍ତି ଆମକୁ, ଅନୁଙ୍କୁ ଆଉ ମୋତେ ବେଶୀ ଭଲ ପାଆନ୍ତି, ଆଉ ତାପରେ ନିଜ ଭାଇ ଭଳିଆ ଦେଖନ୍ତି। ତ ଯାହା ବି ହଉ, ସକାଳୁ ସକାଳୁ ଗୋଟେ ଟେଷ୍ଟି ଉପମା ବନେଇଦେଲେ ଅପା। ତ ଘରର ସମସ୍ତେ ସଦସ୍ୟ ଏବେ ପର୍ଯ୍ୟନ୍ତ ବି ଶୋଇଛନ୍ତି, କାରଣ ଏବେ ଟାଇମ୍ ହେଇଛି 6:30। ଆଉ ନହେଲେ ସେମାନେ ଥିଲେ ମୁଁ ସିଚୁଏସନ୍ ଦେଖେଇଥାନ୍ତି, କେମିତି କ'ଣ ସିଚୁଏସନ୍ ସମସ୍ତଙ୍କର ଦେଖେଇଥାନ୍ତି।
ଆଉ ଅପା ବହୁତ ଦୁଃଖରେ ଅଛନ୍ତି ମୋତେ ଯାହା ଲାଗୁଛି ନା କ'ଣ?
ହୁଁ, ଆସିବ ତମେ।
ହାଁ, ହେଲା, ଯାହା ବି ହଉ, ଏମିତି ଯିବା ଆସିବା ଯିବା ଆସିବା ଲାଗୁଥିବ। କିନ୍ତୁ ଆପଣମାନେ ଯେଉଁ ଦେଖୁଥିଲେ ମାନେ ସବୁଦିନ ଡେଲି ବ୍ଲଗ୍ସରେ ଆମ ମାନେ ପରିବାରର ଭିଡ଼ିଓ, ସେଇଟା ଆପଣମାନେ ଆଉ ପାଇପାରିବେନି। ଆଉ ସେଇଟା ହେଉଛି କଥା।
ପାଇପାରିବ।
ଆଉ ଆପଣମାନେ ଆମ ପରିବାରରେ କେତେ ମାନେ ହସ ଖୁସିର ମଜା ଭିତରେ ଯେଉଁ ଥିଲେ, ଏଇ ପରିବାରର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲା ନା ସେ ପରିବାରର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯାହା ବି ହଉ, ସେଇଟା ହିଁ। ତ ଏବେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି। 6:30 ଟାଇମ୍ ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ ଘଣ୍ଟାରେ 6:30 ହେଇଗଲାଣି। 6:40ରେ ବସ୍ ଅଛି। ତ ମୁଁ ଏବେ ଯାଉଛି ବସ୍ ଷ୍ଟପ୍ରେ, ତାପରେ ଯିବି ଏକ୍ଜାମ୍ ହଲ୍କୁ। ତ ବର୍ତ୍ତମାନ ମୁଁ ଆସିକି ବାଣୀବିହାର ବସ୍ ଷ୍ଟପ୍ରେ ଅଛି। ଆଉ କିଛି ସମୟ ପରେ ଆମର ବସ୍ ଆସିଯିବ, ମାନେ କଲେଜ ବସ୍ ଆସିଯିବ। ଆଉ କଲେଜ ବସ୍ ଆସିଲା ପରେ ମୁଁ ଯିବି କଲେଜକୁ ଆଉ ଦେବି ଏକ୍ଜାମ୍। ଆଉ ଆଜି ଯାହା ବି ଆପଣମାନେ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେଉଁ ବ୍ଲଗ୍ ଆପଣମାନେ ଦେଖୁଛନ୍ତି, ସେଇଟା ଶେଷ ହିଁ ଶେଷ। କାହିଁକିନା ଆଜି କଲେଜରେ ଏକ୍ଜାମ୍ ସରିଯିବ, ତ ଆଉ କେବେ କଲେଜ ଆସିବିନି। ଆସିବି ମାନେ 6 ମାସ ପରେ ପୁଣି କଲେଜ ଆସିବି। ତ ଆଜି ଯାହା ବି ବ୍ଲଗ୍ ଆପଣମାନେ ଦେଖିବେ, ସେଇଟା ଶେଷ ହିଁ ଶେଷ। ତ ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲା ପରେ ତାପରେ ମୁଁ କଲେଜ ଯିବି, ସେଇଟା ହିଁ। ତ ବସ୍କୁ ଅପେକ୍ଷା କରିବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି କଲେଜ ସାମ୍ନାରେ ପହଞ୍ଚିଗଲି। ଆଉ ଶେଷ ଥର ପାଇଁ ଆଜି କଲେଜକୁ ଦେଖିଦିଅନ୍ତୁ, କାରଣ ପୁଣି ଦେଖାହେବ 6 ମାସ ପରେ। ଦେଖିପାରୁଥିବେ କଲେଜର ହାଲତ କେମିତିକା। ତ ଆଜି ଲାଷ୍ଟ ଏକ୍ଜାମ୍, ତ କେବଳ ଆମରି ବ୍ରାଞ୍ଚରେ ଅଛି, ତ ସେଥିପାଇଁ କମ୍ ପିଲା ଆଜି। ଦେଖିପାରୁଥିବେ ଆପଣମାନେ, ବହୁତ ହି କମ୍ ପିଲା ଆଜି କଲେଜରେ। ତ ଏଣ୍ଟ୍ରି ଟାଇମ୍ ହେଉଛି 9:30, 9:30 ଏପର୍ଯ୍ୟନ୍ତ ହେଇନି, ତେଣୁକରି ଆମେ ଏଣ୍ଟ୍ରି କରିଥାଉ। କଲେଜ ଏଣ୍ଟ୍ରି ପରେ ତାପରେ ଆମେ ମୋବାଇଲ ରଖିଦେବୁ, ତ ଆଉ ଭିଡ଼ିଓ କରିପାରିବାନି, ସେଇଟା ହିଁ। ତ ସେଥିପାଇଁ ଆଗୁଆ ମୁଁ ଭିଡ଼ିଓ କରିଦେଉଛି। ଦେଖିପାରୁଥିବେ ମୋ କଲେଜ, ଏଇଟା ହେଉଛି ଆମ କଲେଜ। ଯେଉଁ ଭଳିଆ ଖରା ହେଉଛି, ମାନେ ଅଂଶୁଘାତ ହେଇଯିବ, ସେଇଆ ହେଉଛି କଥା। ତ ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ଯିବୁ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇକି ଆସିଲା ପରେ ତାପରେ ଘରକୁ ଗ୍ରସ୍ତ। ଆଉ ତ ଯାହା ବି ହଉ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ।